ଆଜି ଆମର ଅମର୍ଦାରେ ଥିବା ବାସଭବନର ଗୃହ ପ୍ରବେଶ, ମାନେ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ଏବେ ବର୍ତ୍ତମାନ ପାଖାପାଖି ଦିନ 12ଟା ହେଲାଣି। ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ଆସନ୍ତୁ ବର୍ତ୍ତମାନ ଦେଖିବା, ଭିତରକୁ ଯିବା, ଆମର ଗୃହ ପ୍ରତିଷ୍ଠା କେମିତି ଅନୁଷ୍ଠିତ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଚାଲନ୍ତୁ ଯିବା।
ଅମ୍ବୃବସ୍ତ ବାସ୍ତୁପୁରୁଷାୟ ନମଃ। ବାସ୍ତୁପୁରୁଷାୟ ମାବାହୟାମି ୟତ୍ରାଗଚ୍ଛ ତତ୍ରାଧିଷ୍ଠାନ ଆଗଚ୍ଛ। ଗ୍ରହତିଥି ନକ୍ଷତ୍ରାଣାଂ ଯୋଗମସ୍ତୁ ସର୍ବେ ଗ୍ରହା ଏକାଦଶାଂ ଶୁଭାଶୋ ଆରଭ୍ୟ ଶୁଭଂ ଭବତୁ ଶୁଭାୟ ଭବତୁ ଶୁଭାନି ସୀମାନସି ମଜମାନସ୍ୟ ନାଗସୌତ୍ରସ ଚମ୍ପାବତୀ ଚମ୍ପାମଣିଦାସ ମଣବାଞ୍ଛା ସିଦ୍ଧ୍ୟର୍ଥ ପୂଜା ଅର୍ଚ୍ଚନା କର୍ମ ନବଗ୍ରହ ପ୍ରତିଷ୍ଠା କର୍ମ ସାଙ୍ଗତା ସିଦ୍ଧ୍ୟାର୍ଥଂ ବୃନ୍ଦା ଦେବୀ ସ୍ୱସ୍ଥାନ ସ୍ୱସ୍ତିଲାଭ ବୃନ୍ଦାବତୀ ଦେବୀଭ୍ୟୁ ଏଷ ଆସନ ନମ କାଣ୍ଡତ କାଣ୍ଡା ପ୍ରରୋହନ୍ତି ପୁରୁଷ ପୁରୁଷ ସ୍ତ୍ରୀ ଏବଂ ଦୁର୍ବିଦାସନ ସତନ ଚାସନ ନମ ପାଦାସନ ବାତ ବା ମନ ବା ଗନ୍ଧର୍ବାତ୍ମାଙ୍ଗ ପ୍ରମିୟ ପତୟନ୍ତ୍ୟ ଭାଉର୍ଷଣ ବାଜି କାଷ୍ଠାର ଭିନ୍ଦନୁ ମିର୍ଭି ନମଃ।
ସାଙ୍ଗମାନେ, ବହୁତ ଦୁଃଖର କଥା, ଦେଖନ୍ତୁ କେତେ ଜୋର ବର୍ଷା ଉଠିଲାଣି। କଷ୍ଟ ଲାଗୁଛି, ମାନେ ସମସ୍ତଙ୍କ ପାଇଁ ଏମିତି ଆୟୋଜନ କରିକି ଯଦି ବର୍ଷା ହେଇକି ମାନେ ଅନୁଷ୍ଠାନଟାକୁ ଯଦି ଫିକା ଫିକା କରିଦେବ, ଭାରି ଦୁଃଖ ଲାଗେ ଏସବୁ। ଆପଣମାନେ ବୁଝିପାରୁଥିବେ ଏଇସବୁ ମୋମେଣ୍ଟକୁ, ମୁଁ ଏକ୍ସପ୍ଲେନ୍ କରିପାରୁନି। ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା, ଯେମିତି ଭଲରେ ଭଲରେ ସବୁ କିଛି ହେଇଯାଉ।
ସତପୟତಂ ପ୍ରତି ପ୍ରଣିତା ଜଳେନ ପ୍ରକ୍ଷଣି ପୁରୟିତ୍ୱା ବାମ ହସ୍ତେ କୃତ୍ୱା ଉଦ୍ୟଙ୍ଗनं ଧୂମ ବିଧାनं ତାସାମେବ ପ୍ରକ୍ଷଣं ଯଥା ସାଧିତ ପାତ୍ର ପ୍ରକ୍ଷଣं ଅସଞ୍ଚରେ ଅଦ୍ୟାଧିଶ୍ରୟଣ ଦକ୍ଷିଣତଃ ଚରୌଧଶ୍ରୟଣ ଉତ୍ତରତଃ ଦରଦଗ୍ଧ କାଷ୍ଠେନ ପର୍ଜାଗ୍ନିକରଣं ଶୁଭ ସୁତପनं ସମାର୍ଜनं କୁଶୈଶ୍ରବ ସମାର୍ଜନ ପ୍ରଣିତୋଦକେନ ଅଭ୍ୟୁକ୍ଷଣं ଗୁଣଧମୁଖ ଶୁଭ ପ୍ରଥମ ଭୂମି ବିଧାନ ମଧସ୍ଫୁଟौ ଚର ଆଦ୍ୟତ ବସनं ଚରଦବା।
ଆର୍ଯ୍ୟପୁତ୍ର ଧାନ ଆର୍ଯ୍ୟବେକ୍ଷଣ ପବିତ୍ରାଭ୍ୟಂ ଆର୍ଯ୍ୟତ ପବିତ୍ର ପ୍ରକ୍ଷଣ ପବନ ହରାଶ୍ର ଶୁଭ ଶ୍ରୀଜୟନଂ ଉପଜମନ କୁଶାନ ଆଦ୍ୟାନି ଉଦ୍ଦିଷ୍ଟ ସମିଧ ଅଗ୍ନୌ ପ୍ରତିଷ୍ଠ ଉଚ୍ଚତାୟ ମନ୍ତ୍ରଃ। ଓಂ ହସ୍ତେ ପବିତ୍ରେଣ ପ୍ରକ୍ଷଣି ଉଦକେନ ଅଗ୍ନି ପର୍ଯକ୍ଷଣଂ ପବିତ୍ରେ ପବିତ୍ରଂ ବିଧାନଂ ଦକ୍ଷିଣ ଜାନୁ ଭୂମି ନିପାତ୍ୟ ସଂସବା ବ୍ରହ୍ମଣ ବାଧ ହୋମଂ ବିଶ୍ୱାନଂ ବୈଶ୍ୱାନରମିତି ମନ୍ତ୍ରସ୍ୟ ଭୃଙ୍ଗ ଋଷି ଗାୟତ୍ରୀ ଛନ୍ଦ ବୈଶ୍ୱାନର ଦେବତା ହୋମ କର୍ମଣି ବିନିଯୋଗଃ। ଓಂ ବୈଶ୍ୱାନର ଉଭୟ ପ୍ରାପୟତୁ ପରାବତ ଅଗ୍ନିନ ସୂତ୍ର ରୂପଃ ସ୍ୱାହା ଇଦଂ ଅଗ୍ନୟେ। ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ପୂର୍ବାଘାର। ଓಂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଦକ୍ଷିଣାଘାର। ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ ପଶ୍ଚିମାଘାର। ସୋମାୟ ସ୍ୱାହା ଇଦଂ ସୋମାୟ ଉତ୍ତରାଘାର। ଅନ୍ତରିକ୍ଷାୟ ସ୍ୱାହା ଇଦଂ ଅନ୍ତରିକ୍ଷାୟ ମଧ୍ୟମାଘାର। ପୁଣ୍ୟାବାଚନ ପୂଜା। ଭଗବାନ
ଓମ୍ ବାସ୍ତୁସ୍ପତେ ପ୍ରତିଜାନି ସୁବାସନ ଭବାନ ଯତ୍ୟମହେ ପ୍ରତିତନୁ ସସ୍ୱ ସମଭବତି ପଦେ ଚତୁଷ୍ପଦେ ସ୍ୱାହା ଇଦଂ ବାସ୍ତୁପୁରୁଷାୟ। ଓମ୍ ବାସ୍ତୁସ୍ପତେ ପ୍ରତିଜାନି ସୁବାସନ ଭବାନ ଯତ୍ୟମହେ ପ୍ରତିତନୁ ସସ୍ୱ ସମଭବତି ପଦେ ଚତୁଷ୍ପଦେ ସ୍ୱାହା ଇଦଂ ବାସ୍ତୁପୁରୁଷାୟ। ଓମ୍ ବାସ୍ତୁସ୍ପତେ ପ୍ରତିଜାନି ସୁବାସନ ଭବାନ ଯତ୍ୟମହେ ପ୍ରତିତନୁ ସସ୍ୱ ସମଭବତି ପଦେ ଚତୁଷ୍ପଦେ ସ୍ୱାହା ଇଦଂ ବାସ୍ତୁପୁରୁଷାୟ। ଓମ୍ ବାସ୍ତୁସ୍ପତେ ପ୍ରତିଜାନି ସୁବାସନ ଭବାନ ଯତ୍ୟମହେ ପ୍ରତିତନୁ ସସ୍ୱ ସମଭବତି ପଦେ ଚତୁଷ୍ପଦେ ସ୍ୱାହା ଇଦଂ ବାସ୍ତୁପୁରୁଷାୟ। ଓମ୍ ବାସ୍ତୁସ୍ପତେ ପ୍ରତିଜାନି ସୁବାସନ ଭବାନ ଯତ୍ୟମହେ ପ୍ରତିତନୁ ସସ୍ୱ ସମଭବତି ପଦେ ଚତୁଷ୍ପଦେ ସ୍ୱାହା ଇଦଂ ବାସ୍ତୁପୁରୁଷାୟ। ଓମ୍ ବାସ୍ତୁସ୍ପତେ ପ୍ରତିଜାନି ସୁବାସନାୟ ଅଗ୍ନିଦେବାୟ ଇହ ହୋମେ ସନ୍ତୁଷ୍ଟୁ ଭବ, ଅସ୍ମାକଂ ବରଦୁ ଭବ। ଯଦର୍ଥଂ କ୍ରିୟତେ ନବଗୃହ ପ୍ରତିଷ୍ଠା କର୍ମ ତତ୍କାର୍ଯ୍ୟଂ ସଫଳଂ କୁରୁ। ସେଇଠି ପକେଇଦିଅ, ସେଇଠି। ହରି ଓମ୍ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗତହିତାୟ।
ନାଗାର୍ଜୁନାୟ।
ମାନେ ଗୋଟେ ଖୁସିର ଖବର, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ପର୍ଯ୍ୟନ୍ତ ବର୍ଷା ହେଇନାହିଁ। ବହୁତ ଖୁସି ଲାଗୁଛି। Thank you ଭଗବାନ। ଏବେ ସବୁ କାମ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଏତେ ସାରା ସପୋର୍ଟ ପାଇଁ, ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପର୍ଯ୍ୟନ୍ତ ବର୍ଷା ନାହିଁ। ବହୁତ ଜୋର ବର୍ଷା ଉଠିଥିଲା, କୁଆଡ଼େ ଉଭାନ ହେଇଗଲା। ଏପର୍ଯ୍ୟନ୍ତ ବର୍ଷା ଜମା ବି ନାହିଁ। ବହୁତ ଭଲରେ ସବୁ ସୁରୁଖୁରୁରେ ଚାଲିଛି। ପାଖାପାଖି ବର୍ତ୍ତମାନ ଯେଉଁ କୀର୍ତ୍ତନ ଆରମ୍ଭ ହେଇଯାଇଛି ଠିକଠାକ ଦେଖନ୍ତୁ।
ବିଶ୍ୱାମିତ୍ରାୟ ନମଃ। ଏତେ ଭୂର୍ଭୁବସ୍ୱ କଶ୍ୟପାୟ ନମଃ। ଏତେ ଭୂର୍ଭୁବସ୍ୱ ଯମଦଗ୍ନୟ ନମଃ। ଏତେ ଭୂର୍ଭୁବସ୍ୱ ବଶିଷ୍ଠାୟ ନମଃ। ଏତେ ଭୂର୍ଭୁବସ୍ୱ ଅସ୍ତ୍ରୟ ନମଃ। ଏତେ ଭୂର୍ଭୁବସ୍ୱ ଅରୁନ୍ଧତ୍ୟై ନମଃ। ଏତେ ଭୂର୍ଭୁବସ୍ୱ ଇନ୍ଦ୍ରై ନମଃ। ଏତେ ଭୂର୍ଭୁବସ୍ୱ କୌମାର୍ଗೈ ନମଃ। ଏତେ ଭୂର୍ଭୁବସ୍ୱ ବ୍ରାହ୍ମୈ ନମଃ।
ଆଉ ଦଉନା।
ଏତେ ନୈଋତାୟ ନମଃ।
ଧୂଆଁ ହଉଛି ବେଶୀ। ଆଉ ଦଉନା।
ଏତେ ଭୂର୍ଭୁବସ୍ୱ ବାରାହାୟ ନମଃ। ଏତେ ଭୂର୍ଭୁବସ୍ୱ ଚାମୁଣ୍ଡାୟ ନମଃ। ଏତେ ଭୂର୍ଭୁବସ୍ୱ ବାୟବ୍ୟై ନମଃ। ଏତେ ଭୂର୍ଭୁବସ୍ୱ ବୈଷ୍ଣବ୍ୟై ନମଃ। ଏତେ ଭୂର୍ଭୁବସ୍ୱ ମାହେଶ୍ୱର୍ଯ୍ୟై ନମଃ। ଏତେ ଭୂର୍ଭୁବସ୍ୱ ବିନାୟକାୟ ନମଃ। ଏତେ ଭୂର୍ଭୁବସ୍ୱ ମହାଲକ୍ଷ୍ମୀ ନମଃ। ଏତେ ବ୍ରହ୍ମାଦି ପଞ୍ଚାଶ ଦେବତାଭ୍ୟో ନମୋ ନମଃ। ବାସ୍ତୁ ପୁରୁଷାୟ ନମଃ। ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଃ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ସ୍ନାनं କୁର୍ୟାत्। ଓମ୍ ଅସ୍ୟ ଶ୍ରୀ ପୁରୁଷୋତ୍ତମସ୍ୟ ସାଧ୍ୟନାରାୟଣ ପଞ୍ଚାଶ ଛନ୍ଦ ପରମାତ୍ମା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ଗୋସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଅଂ ସହସ୍ରଶୀର୍ଷା ପୁରୁଷಂ ସହସ୍ରାକ୍ଷ ସହସ୍ରପାତ ସହ ଭୂମି ସର୍ବତ ଦ୍ରଷ୍ଟା ତ୍ରୟଦ୍ରଷ୍ଟା। କବଚାୟ ହୁଁ କନିଷ୍ଠାଭ୍ୟାಂ ନେତ୍ରତ୍ରୟାୟ ଅଗ୍ନିମାବାହନम्। ଅଂ ସର୍ବଲକ୍ଷଣ ସମ୍ପୂର୍ଣ୍ଣଂ ଜଟାମୁକୁଟମଣ୍ଡିତଂ ଶୁଦ୍ଧ୍ୟଚାମି କଳାଭାସଂ ସ୍ମେରାସ୍ୟଂ ମଧୁରାଧରଂ ପୀତାମ୍ବରଂ ପରିଧାନଂ ସର୍ବାଭରଣଭୂଷିତଂ ଶ୍ଵେତଶୀତପଦ୍ମାସनं ଶାନ୍तं ମେଷାରୂଢ଼ ସୁରୋତ୍ତମं ଚତୁସ୍ତତ୍ର ଦିନାସଞ୍ଚ ଷଡ଼ଲୋଚନ ବିରାଜିतं ସପ୍ତହସ୍तं ଚତୁଃଶୃଙ୍ଗं ସପ୍ତଜିହ୍ୱं ଦ୍ୱିଶୀର୍ଷକं ପ୍ରସନ୍ନ ମନୀଷं ଧ୍ୟାୟେत् ସର୍ବକାମାର୍ଥ ସିଦ୍ଧ୍ୟଦम्। ଅଂ ଏଷ ଦେବ ସର୍ବେ ପୂର୍ବେ ଜାତ ସୌଗର୍ଭେ ଅନ୍ତ ସ ଏବ ଜାତ ପ୍ରତ୍ୟଙ୍ଗ ଜନାତିଷ୍ଠତି।
ଆରେ, ସେ ପାଖ ଦେଇ ପାସ ନା। ମୁଁ ଗନି ତିନିଥର କେବେ ମୁଁ ତ ତିନିଥର ଘୁରି ସାରିଲିଣି ନା। ଏଇ ପଟ ଦେଇକି ସେ ପଟ ଏଇ ପଟ ଦେଇ।
କାଢି ଦିଅ ଏଟା।
ଥାଉ, ଆମର କିସ ଅଛି ତାଙ୍କର କଥା।
ହଁ।
ଏତେ ଗନ୍ଧପୁଷ୍ପେ ସତ୍ୱାୟ ନମଃ। ଏତେ ଗନ୍ଧପୁଷ୍ପେ ଅଙ୍ଗରଙ୍ଗରଜସେ ନମଃ। ଓಂ ଏତେ ଗନ୍ଧପୁଷ୍ପେ ଓಂ ଆତ୍ମନେ ନମଃ। ଏତେ ଗନ୍ଧପୁଷ୍ପଂ ଅନ୍ତରାତ୍ମନେ ନମଃ। ଏତେ ଗନ୍ଧପୁଷ୍ପଂ ପରମାତ୍ମନେ ନମଃ। ଏତେ ଗନ୍ଧପୁଷ୍ପଂ ହ୍ରୀଂ ଜ୍ଞାନାତ୍ମନେ।
ହାଇ ସାଙ୍ଗମାନେ, ଏବେ କାମ ସରିଲା। ସାଙ୍ଗମାନେ, ପୁରା ଟପ୍ ଥିଲା କାମ, ଏତେ ପୁରା ମାନେ ଚ୍ୟାଲେଞ୍ଜିଂ ଥିଲା, ଆପଣ ବିଶ୍ୱାସ କରିପାରିବେନି। ମାନେ ସତରେ ମାନେ ଆମ ଭାଗ୍ୟ ଆମକୁ ବହୁତ ସାଥ ଦେଇଛି। ମାନେ ଭାଗ୍ୟ ଆଉ ଭଗବାନ ଦୁଇଟା ଯାକ ସାଥ ଦେଇଛନ୍ତି, ନହେଲେ ସତରେ ସାଙ୍ଗ ଏଇଟା ଇମ୍ପସିବୁଲ୍। ଆଜି ଯେମିତି ଆମ ସହିତ ହେଲା, ଇମ୍ପସିବୁଲ୍। ସବୁ ମୁଁ ଆପଣଙ୍କୁ କହିବି, କିନ୍ତୁ ମୋତେ ଟିକେ ସମୟ ଦରକାର ସାଙ୍ଗମାନେ। ବର୍ତ୍ତମାନ ପହଞ୍ଚିଲି, ସମସ୍ତଙ୍କୁ ଛାଡ଼ି ଛୁଡ଼ାକି ଆସିଲି। ବର୍ତ୍ତମାନ ମୁଁ କାମ ସାରେ, ମୁଁ ଆପଣଙ୍କ ସହିତ ରାତିରେ କଥା ହେବି ସାଙ୍ଗମାନେ। ବହୁତ ଚ୍ୟାଲେଞ୍ଜିଂ ଥିଲା ଆଜି। ହାଇ ସାଙ୍ଗମାନେ, ଏବେ ହେଉଛି ରାତି 12ଟା। ମାନେ ଏବେ ସବୁ କାମ ସରିଲା, ଜିନିଷପତ୍ର ନେଇକି ସେଠି ରଖିଲି। ଆଜି ରାତିରେ ଆମେ ସେଇଠି ରହିବୁ। ତାପରେ କାଲି ସକାଳ ସକାଳ ମୁଁ ସେଇପଟେ ପଳେଇବି। ମମି ଆଜି ବି ସେଇଠି ରହିବ, ତାପରେ ସେ ଏବେ କଣ୍ଟିନ୍ୟୁ ସେଠି ରହିବ। ସାଙ୍ଗମାନେ, ଆଜି ଏତେ ଚ୍ୟାଲେଞ୍ଜିଂ ଥିଲା, ମୁଁ ସେଇ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ସେତେବେଳେ ବି ମୋତେ ଫୁରସତ ମିଳୁନଥିଲା, କାହିଁକିନା ସବୁ ଜିନିଷପତ୍ର ନେଇକି ସେଇଠି ଟିକେ ରଖିବି, ସେଥିପାଇଁ ମୋତେ ସେତେବେଳେ ବି ଫୁରସତ ମିଳିଲାନି। ସେତେବେଳେ ମୁଁ ଆପଣଙ୍କୁ କହିପାରିଲିନି। ଏବେ କହୁଛି ଶୁଣନ୍ତୁ। ସକାଳଠୁ ଯେତେବେଳେ ଆମେ ବାହାରିଲୁ, ସକାଳ ଯେତେ ବାହାରିଲୁ ସେତେବେଳଠୁ ବର୍ଷା ଚିପିରି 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 ମାନେ ଠୋପେ ଠୋପେ ପକେଇଲା। ମାନେ ଡରଉଛି ଆମକୁ, ମାନେ ଏତେ ଯେଉଁ ଡରଉଛି, ମାନେ ଆମେ ଡରି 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 ଡରି, ମାନେ ଯଦି ବର୍ଷା ହେଇଯିବ ଆମେ କରିବା କ'ଣ ହେଲା। ତ ଏମିତି ହେଇ ହେଇ ଚାଲିଲା। ତାପରେ ନନା ଆସିଲେ, ତାପରେ ସବୁ ଟେଣ୍ଟ ଫେଣ୍ଟ ବାଲା ବି ଯାହା ଟିକେ କାମ ବାକି ଥିଲା ତାକୁ ସବୁ କଲେ।
ତାପରେ ମୁଁ ଖୋଜିଲି ଫୁଲ, ଆଜି ଖୋଜିଲି, ମାନେ ପଦ୍ମ ଫୁଲ ଦରକାର ଥିଲା। ଆମେ 4-5 ଦିନ ଆଗରୁ କହିଥିଲୁ ଯେ ପଦ୍ମ ଫୁଲ ଆଣିକି ରଖିବା ପାଇଁ ସେ ଗୋଟେ ଫୁଲ ଦୋକାନ କି। ଠିକ୍ ଟାଇମ୍ରେ ସିଏ ଆଜି ମୋବାଇଲ ଫୋନ୍ ଉଠଉନି, ଆଉ ମାନେ ତା ଫୁଲ ଦୋକାନ ବି ଆଜି ଖୋଲିନି ହେଲା। ସେତେବେଳକୁ ହେଲାଣି ପାଖାପାଖି 9ଟା 10ଟା ହେଲାଣି। ତାକୁ ଫୋନ୍ କରି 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 କ'ଣ କରିବି ଭାବିଲି, ବସ୍ତା ଯିବି, ବସ୍ତାରୁ ଫୁଲ ଆଣିବି। ଜଷ୍ଟ ବସ୍ତା ଯିବା ପାଇଁ ବାହାରୁଛି, ଦେଖନ୍ତୁ ଏମିତି ମାନେ ସାଇରାମ ପ୍ଲିଜ୍ ମୋତେ କ'ଣ କରନ୍ତୁ, ପୁଣି ବସ୍ତା ଗଲାକୁ ବହୁତ ଟାଇମ୍ ହେବ। ଠିକ୍ ତା 5 ମିନିଟ୍ ପରେ ସେ ମୋତେ ଫୋନ୍ କଲା, କହିଲା ଭାଇ ଆଉ ଫୋନ୍ କରିଥିଲ? ମୁଁ ଭାଇ, ତୁମ ଆଜି ମୋତେ ଠକେଇ ଦେଲ ନା, ମୋ ଫୁଲ ଆଜି ନିହାତି ଦରକାର ଥିଲା, ପୂଜା ଥିଲା। କହିଲା ଭାଇ ଏବେ ଆସ। ଜଷ୍ଟ ସେତେବେଳେ ମୁଁ ଇନ୍ଦିରା ଛକ ପହଞ୍ଚିଥିଲି, ପୁଣି ସେଠୁ ଘୁରିକି ଆସିଲି, ଫୁଲ ଦେଲା, ଫୁଲ ନେଲି। ତାପରେ ପୂଜା ଚାଲିଲା। ଆଉ ଠିକ୍ ଗୋଟେ ବେଳେ ମାନେ ଏତେ ଜୋର ବର୍ଷା ଉଠିଥିଲା, ଏତେ ଜୋର ବର୍ଷା ଉଠିଥିଲା, ମାନେ ଆପଣ ଡରିଯିବେ, ମାନେ ଯେମିତି ବର୍ଷା ଯଦି ହେବ ବାତ୍ୟା ବନ୍ୟା ସବୁ ହେବ, ମାନେ ସେଇଭଳିଆ ପୁରା ବର୍ଷା ଉଠିଥିଲା। କିନ୍ତୁ ସେତେବେଳେ ସେମିତି ଭଗବାନଙ୍କୁ ଡାକିଲି, ପ୍ଲିଜ୍ ଆଜି ଗୋଟେ ଦିନ ଗୋଟେ ବଞ୍ଚେଇ ଦିଅ, ଆଜି ଗଲା, ଆଉ ଯଦି ବର୍ଷା ହେବ ତାହେଲେ ସବୁ ବେକାର ହେବ। ଏମିତି ଡାକି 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 ଠିକ୍ ଅଧଘଣ୍ଟେ ପରେ ବର୍ଷା ପଳେଇଲା। ସତରେ ମାନେ ଆଶ୍ଚର୍ଯ୍ୟ, ପୁରା ଏତେ ଜୋର ବର୍ଷା ଉଠିଥିଲା, ମାନେ ଟିପ୍ ଟିପ୍ ପକେଇଲା ବି ଟିକେ ଟିକେ, ଠିକ୍ ଅଧଘଣ୍ଟେ ପରେ ବର୍ଷା ପଳେଇଲା। ବହୁତ ଖୁସି ଲାଗିଲା, ମାନେ ଭଗବାନଙ୍କୁ ଏତେ ଧନ୍ୟବାଦ ଦେଲି। ତାପରେ ଏମିତି ଚାଲିଲା, ପୂଜା ବି ସରିଲା, କୀର୍ତ୍ତନ ଦଳିଆ ଆସିଲେ, କୀର୍ତ୍ତନ କଲେ, ହେଲା। ସିଏ ହେଲା ସବୁ ଆମର ରୋଷେଇବାସ ହେଇଥିଲା, ସମସ୍ତଙ୍କୁ ଡକା ହେଇଥିଲା 4ଟା ବେଳେ। ତାପରେ 4ଟାରୁ ସମସ୍ତେ ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା। ସମସ୍ତେ ଗୋଟେ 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 ଆମେ ଭାବିଥିଲୁ ଯେତିକ ଲୋକ ଆମେ ବେଶୀ ଫୋକସ୍ କରିଥିଲୁ ଟିକେ, ଆମର ଏଠି ପାଖରେ ଆଦିବାସୀ ସାହି ଅଛି ହେଲା, ତ ସେଠି ଆମକୁ ଫୋକସ୍ କରିଥିଲୁ, ସେଇ ଲୋକମାନେ ଟିକେ ଗରିବ ଲୋକମାନେ ଖାଇବେ, ତ ସେଇଠି ଆମେ ଫୋକସ୍ କରିଥିଲୁ। ତାଙ୍କୁ ଆଖି ଆଗରେ ରଖିକି ଆମେ ଲୋକଙ୍କୁ ଡାକିଥିଲୁ। ତ ମୁଁ ସେକେଣ୍ଡ ଟାଇମ୍ ଡାକିବା ପାଇଁ ଯାଇଥିଲି, ପାଖାପାଖି 16 କି 18 ଘର ଖଣ୍ଡେ ଡାକିଛି। ସେଠି ପାଖରେ ପାଖାପାଖି 18 ଘର ଖଣ୍ଡେ ଅଛି, କିନ୍ତୁ ଆମର ଆଜି ପ୍ଲାନ୍ ଥିଲା 200 ଲୋକଙ୍କ ପାଇଁ 200ଟା ପ୍ଲେଟ୍ ଆଜି ଆରେଞ୍ଜ ଥିଲା। ତ 18 ଲୋକ ଆମେ ଡାକିଲେ। ତାପରେ ଭାବିଲି ଲୋକମାନେ ବି ପ୍ରାୟ ସମସ୍ତଙ୍କ ଘରେ ଆଦିବାସୀ ଲୋକ ବୋଧେ କାମ କରତେ ଯାଇଛନ୍ତି କ'ଣ, ସମସ୍ତଙ୍କ ଘରେ ଜଣେ ଜଣେ ହିଁ ଲୋକ କହୁଛନ୍ତି ନା ଆମର ଜଣେ ଅଛି ଆଉ କେହି ନାହିଁ। ମାନେ ହଉ ଠିକ୍ ଅଛି, 4ଟା ବେଳେ ଯିବ। ମୋତେ ଲାଗିଲା ବହୁତ କମ୍ ଲୋକ ଆସିବେ ହେଲା, ପାଖାପାଖି ମୋତେ ଲାଗିଲା ଯଦି 18 ଜଣରୁ ପ୍ରତି ଘରରୁ ଯଦି 3 ଜଣ କି 5 ଜଣ ଲେଖା ଆସନ୍ତି ତାହେଲେ ବହୁତ ପ୍ଲେଟ୍ ବଳିବ। କ'ଣ କରିବା, ସେଠି ପାଖରେ ଗୋଟେ ମେସ୍ ଥିଲା ହେଲା, ସେ ମେସ୍ରେ ସାର୍ଙ୍କୁ ଯାଇ ଦେଖା କଲି। ମୁଁ କହିଲି ସାର୍ ଆଉ ଆମର ଗୋଟେ ଏଠି ଆଜି ପ୍ରତିଷ୍ଠା ହେଉଛି, ଆପଣ ଆସିବେ ଆଉ ଆପଣ ପିଲାରେ ହଷ୍ଟେଲ ପିଲାଙ୍କୁ ନେଇକି ଆସିବେ, ମେସ୍ ପିଲାଙ୍କୁ। ସାର୍ କହିଲେ ଆମର ପାଖାପାଖି ଅଛନ୍ତି 80-85 ଜଣ ଅଛନ୍ତି। ମୁଁ କହିଲି ସାର୍ ହେଇଯିବ, କାହିଁକିନା ଆଦିବାସୀ ଲୋକ ପ୍ରାୟ କମ୍ ଆସିବେ, ଆଉ ଏମିତି ଜେନେରାଲ ଲୋକଙ୍କୁ ଡକା ହେଇଥିଲା, ପାଖାପାଖି ବହୁତ କମ୍ ଆସିଲା ଭଳିଆ ଆମକୁ ଲାଗୁଥିଲା। ତ ସେଥିପାଇଁ ଆମେ ତାଙ୍କୁ କହିଦେଲୁ। ସାର୍ଙ୍କୁ ବି, ସାର୍ ବହୁତ ବଢ଼ିଆ ସାର୍, ମାନେ କୁହନ୍ତୁନି ମୁଁ କ'ଣ କହିବି, ବହୁତ ବଢ଼ିଆ ସାର୍ ହେଲା। ତ ସାର୍ଙ୍କୁ କହିଲି, ସାର୍ କହିଲେ ହଉ ଠିକ୍ ଅଛି, ଧନ୍ୟବାଦ, ଆଉ ଆମକୁ ତ କେହି ହଷ୍ଟେଲ ବାଲାଙ୍କୁ ଡାକନ୍ତିନି। ମୁଁ କହିଲି ସାର୍ ଆଉ ଆପଣ ନିଶ୍ଚିତ ଆସିବେ, ଯାହାହେଲେ ଟିକେ ଖାଇକି ଯିବେ, ଜଳଖିଆ ଖାଇକି ଯିବେ। ତ ସାର୍ ସେମିତିଆ ହେଲା। ତାପରେ 4ଟା 5ଟା ପର୍ଯ୍ୟନ୍ତ ଆମେ ଯେତେବେଳେ ଖାଇବା ଷ୍ଟାର୍ଟ ହେଲା, ବହୁତ କମ୍ ଲୋକ ଆସିଲେ 5ଟା 6ଟା ପର୍ଯ୍ୟନ୍ତ। ମୁଁ କହିଲି ଠିକ୍ ଅଛି ତାହେଲେ ହଷ୍ଟେଲ ପିଲାଙ୍କ ପାଖାପାଖି ସେତେବେଳେ 6ଟା ପର୍ଯ୍ୟନ୍ତ ପାଖାପାଖି ଆସିଥିଲେ, ପାଖାପାଖି 10 କି 15 ଜଣ ଖଣ୍ଡେ ଆସିଥିଲେ ହେଲା। ତାପରେ ମୁଁ ଭାବିଲି ବୋଧେ ସେତେବେଳେ ବର୍ଷା ବି ଟିକେ ଟିକେ ହାଲକା ହାଲକା ଉଠିଥିଲା, କିନ୍ତୁ ହେଉନଥିଲା। ମୁଁ ଭାବିଲି ବୋଧେ ଛାଡ଼ ଆଉ ଲୋକ ଆସିବେନି, ଆଉ ସେ ସାର୍ଙ୍କୁ କୁହେ ତାଙ୍କ ହଷ୍ଟେଲ ପିଲାଙ୍କୁ ନେଇକି ଆସିବେ। ଆଉ ଦେଇକି ସାର୍ଙ୍କୁ ଜଷ୍ଟ ପୁଣି ଆଉ ଥରେ ଗଲି, ସେଠି ପାଖରେ ଆମ ଜଷ୍ଟ ଘର ଆଗରେ ସାର୍ଙ୍କ ପାଖକୁ ଗଲି। ସାର୍ କହିଲେ, ମୋ ହାତ ବଥା ହେଇଗଲାଣି ଟିକେ, ମୁଁ କ୍ୟାମେରାଟା ଏଇ ହାତରେ ଧରୁଛି ହେଲା। ଆଉ ସାର୍ଙ୍କୁ କହିଲି, ସାର୍ କହିଲେ ଧନ୍ୟବାଦ, ସେକେଣ୍ଡ ଟାଇମ୍ ଆସିଲ, ମୋ ଫୋନ୍ ନମ୍ବରଟା ନିଅ ହେଲା, ମୋତେ ଜଣେଇବ, ସେଇ ଅନୁସାରେ ମୁଁ ପିଲା, ଆମେ ଯେହେତୁ ଡାଇନିଂ ପଡ଼ିଥିଲା ନା, 20 20 ଜଣ ବସୁଥିଲେ, ତ ମୁଁ କହିଲି ପିଲା ଆରେଞ୍ଜ କରିକି 20 20 ଜଣ ପିଲାଙ୍କୁ ପଠେଇବେ ହେଲା, ଝିଅ ପୁଅ, ଝିଅ ତାଙ୍କ 50 ଜଣ, ପୁଅ 30 ଜଣ, ଏମିତି 80-85 ଜଣ ଖଣ୍ଡେ ହେବେ। ତାପରେ ଠିକ୍ 6ଟା ବେଳେ ମାନେ ଯେଉଁ ଲୋକ ଆସିଲେ, ଆଦିବାସୀ ଲୋକଙ୍କୁ ଯେଉଁ ଡାକିଥିଲୁ, ଏତେ ଲୋକ, ପାଖାପାଖି 150 ଖଣ୍ଡେ ଲୋକ ଆସିଲେ, ମାନେ ମୁଣ୍ଡ ଖରାପ ହେଇଗଲା ସାଙ୍ଗେ ସାଙ୍ଗେ। ସେତେବେଳେ ମୁଁ ପ୍ଲାନ୍ କରିଥିଲି ସାର୍ଙ୍କୁ କହିବି ପିଲାଙ୍କୁ 20 20 ପିଲା ପଠେଇବେ, କାରଣ ଲୋକ ଏତେ ଆସିଲେନି। ମାନେ 6ଟାରୁ 7ଟା ପୁରା 150 କି 200 ଲୋକ ଖଣ୍ଡେ ଆସିଲେ ହେଲା, ଆଦିବାସୀ ଲୋକ ଆଉ ଏମିତି ନର୍ମାଲ ଲୋକ ବି ମିଶିକି ପାଖ 200 ଜଣ। ସେତେବେଳେ ମୁଁ କ'ଣ କରିମି, ସାର୍ଙ୍କୁ କହିଲି ମାନେ ହଉ ସାର୍ ଟିକେ ଜଷ୍ଟ ଖାଲି ଲୋକଟେ ଫାଙ୍କା ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି। 7ଟା ପର୍ଯ୍ୟନ୍ତ। ତାପରେ ବି ଯେତେବେଳେ 150 200 ଲୋକ ହେଇଗଲେ, ଆସ୍ତେ ଆସ୍ତେ ସର୍ଟେଜ୍ ହେଇଗଲା। ପୁରୀଟା ଟିକେ ମୁଁ ନନାକୁ ଯିଏ ଆମ ରୋଷିଆ ତାକୁ କହିଥିଲି, ମୁଁ ତୁମେ ରହିବ, ପୁରୀ ଦରକାର ପଡ଼ିଲେ ଆମେ ପୁରୀ ଛାଣିବା ହେଲା। ତ ଆମେ ମାନେ ନିଜେ ଦିଆଦୁଇ କରିଥିଲୁ, ମୋ ମାଇଁ ଆଉ ମାଉସୀ ହେଲା, ଆଉ ଆମର ଯେ ମୋ ଭାଇ ଗୋଟେ ଅଛି ସିଏ, ଆମେ ସମସ୍ତେ ଦିଆ ନିଆ କରୁଥିଲୁ।
ଠିକ୍ 6ଟାରୁ 7ଟା ବହୁତ ଲୋକ ଆସିଲେ। ଆମେ ଦିଆ ନିଆ ଚାଲିଲା, ସମସ୍ତେ ଖାଇଗଲେ। ପାଖାପାଖି ପୁରୀଟା ସର୍ଟେଜ୍ ପଡ଼ିଗଲା। ପୁଣି କ'ଣ କରିବା, କ'ଣ କରିବା? ସାର୍ ଆସିଲେ। ତାପରେ ପୁଣି ନନାକୁ ଡାକିଲି। ନନା ପଳେଇଥିଲା ଘରକୁ। ମୁଁ ନନା ତୁମକୁ ରହିତେ କହିଥିଲି। ନନାକୁ ଡାକିଲି। ପୁଣି ପୁରୀ ବେଲା ହେଲା, ଅଟା ବେଲା ହେଲା, ପୁରୀ ଚାଲିଲା, ଛଣା ଚାଲିଲା। ସାର୍ ସେତେବେଳୁ ଆସିଗଲେଣି। ମାନେ ସାର୍ଙ୍କୁ ଏତେ ଧନ୍ୟବାଦ। ତାଙ୍କ ପିଲାଙ୍କୁ କହିଲେ, "ରୋ ରୋ ରୋ।" ତାଙ୍କ ପିଲାଙ୍କୁ ପୁଣି ଡାକିଦେଲେ, ହଷ୍ଟେଲ ପିଲାଙ୍କୁ, "ଆସ ଆସ, ଟିକେ ପୁରୀ ବେଲି ଦିଅ।" ପୁରୀ ବେଲି ଦେଲେ। ଆଉ ତାଙ୍କ ପିଲା ସବୁ ଦିଆ ନିଆ କରିଦେଲେ ତାଙ୍କ ପିଲାଙ୍କୁ। ତାଙ୍କ ପିଲା ବସିଗଲେ 80, 90, 100 ଜଣ ଖଣ୍ଡେ ବସିଗଲେ। ହେଲା, 100 ଜଣ ଆରାମସେ phase by phase, phase by phase, 20 20 କରିକି ପୁରା ସମସ୍ତଙ୍କୁ ହେଇଗଲା। ପୁରା ହେଇକି ବି ଆହୁରି ବଳିଲା। ମାନେ ବିଶ୍ୱାସ କରିବେନି, 200 ଜଣ ଆରେଞ୍ଜ ହେଇଥିଲା, ଆମେ ପାଖାପାଖି 350 ଜଣ ଖାଇଛନ୍ତି। ମାନେ ଆଶ୍ଚର୍ଯ୍ୟ ହେଲା, ପୁରା ଆଶ୍ଚର୍ଯ୍ୟ ହେଲା। ଯାହା ହଉ, ସମସ୍ତେ ଖାଇଲେ, ଭଲରେ ଖାଇଲେ। ସାର୍ଙ୍କୁ ମାନେ ସାର୍ ବି ଧନ୍ୟବାଦ କହିଲେ, ଯାହା ହଉ, ଏଠି ମେସ୍ ପିଲାଙ୍କୁ କେହି ତ ଡାକନ୍ତିନି, ଆଉ ମେସ୍ ପିଲାମାନେ ସମସ୍ତେ ପୁଅ ଝିଅ ଗୋଟେ ଜାଗାରେ ଏକଜୁଟ ହେଇ ଖାଇଲେ, ବହୁତ ଖୁସି ହେଲେ ସେମାନେ। ହେଲା, ତ ମୁଁ ବି ସାର୍ଙ୍କୁ ଧନ୍ୟବାଦ ଦେଲି, ସାର୍, ଆପଣ ବହୁତ ସପୋର୍ଟ କଲେ। ମ୍ୟାଡ଼ାମ୍ ବି ଆସିଥିଲେ, ସାର୍ଙ୍କ ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ବହୁତ ଭଲ। ଦୁଇ ଜଣଙ୍କ ବହୁତ ଭଲ, ସାର୍ ବହୁତ ଭଲ। ହେଲା, ଆଉ ଆସିଲେ, ମ୍ୟାନେଜ୍ କଲେ ସବୁ ପିଲା ସାର୍ଙ୍କୁ। ସାର୍ ବି ରହିଲେ, ସବୁ ପିଲାଙ୍କୁ ମ୍ୟାନେଜ୍ କରିକି ଯାହା ବି ଥିଲା ଯେତିକ ସମସ୍ତେ ଖାଇଛନ୍ତି। ସମସ୍ତେ ସମସ୍ତେ ତାଙ୍କର 100 ଜଣ ଖଣ୍ଡେ ପିଲା ଖାଇଲେ, 90 100 ଜଣ। ତାପରେ ଲାଷ୍ଟରେ ଖାଇବା ସରିଲା, ସେମାନେ ଗଲେ। ହେଲା, ଆମର ଧୁଆଧୁଇ 15-20 ମିନିଟ୍ ଖଣ୍ଡେ ହେଇଛି, ଆସିଲା ପବନ ବର୍ଷା, ଆଉ ଜୋରସୋର ଆସିଲା ପୁରା ପବନ ବର୍ଷା, ଲାଇନ୍ କଟିଗଲା। ମାନେ ଚିନ୍ତା କରନ୍ତୁ, ଆମେ ସେତେବେଳେ 9:30, 9:30 ପର୍ଯ୍ୟନ୍ତ ବିନା ଜେନେରେଟରରେ ଆମେ ଲୋକଙ୍କୁ ଖାଇବା, ମାନେ କେତେ ରିସ୍କରେ ହେଲା। ସେ ପର୍ଯ୍ୟନ୍ତ ଭଗବାନ ଆମକୁ ସାଥ ଦେଲେ, ଲାଇନ୍ କଟିନି ଆଉ ପବନ ବର୍ଷା କିଛି ନାହିଁ। ଠିକ୍ ସେମାନେ ସମସ୍ତେ ଖାଇକି ଗଲେ, ଧୁଆ ଧୁଇ ଚାଲିଛି, ସେଇ ସମୟ ଲାଇନ୍ କଟିଲା। ମାନେ ଏତେ ଆମର ଲକ୍ ଦେଖନ୍ତୁ, ଭଗବାନ ଆମକୁ ଏତେ ସପୋର୍ଟ କରିଛନ୍ତି। ତ ଯାହା ବି ହଉ, ବହୁତ ଭଲରେ ଭଲରେ ଗଲା। Thank you ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆମ ସହିତ ଯେଉଁମାନେ ବି ସପୋର୍ଟ କରୁଛନ୍ତି ସମସ୍ତେ, ନନାଙ୍କ ପାଖରୁ ଆରମ୍ଭ କରିକି ଯିଏ ମାଉସୀ ଆସିଥିଲେ ଯେଉଁ ପତ୍ର ଫତ୍ର ସବୁ ଇଏ କରିବା ପାଇଁ ଆଉ ଧୁଆଧୁଇ କରିବା ପାଇଁ, ସମସ୍ତେ ବହୁତ କୋଅପରେଟିଭ୍ କରିଛନ୍ତି, ବହୁତ କୋଅପରେଟିଭ୍ କରିଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଅନେକ, ପ୍ରାୟ ସମସ୍ତେ ମୋ ଭିଡ଼ିଓର ଲିଙ୍କ୍ ନେଇଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ନେଇଛନ୍ତି। ତ ସମସ୍ତେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ସମସ୍ତେ ବହୁତ କୋଅପରେଟିଭରେ କାମ କଲେ। ସମସ୍ତଙ୍କର ଗୋଟେ ଆଶା ଥିଲା ସମସ୍ତେ ଖାଇକି ଯାଆନ୍ତୁ। ତ ସମସ୍ତେ ସତକୁ ସତ ସବୁ ସତ ହେଲା, ସମସ୍ତେ ଖାଇକି ଗଲେ, କାହାରି କୌଣସି ଅସୁବିଧା ହେଲାନି, ସମସ୍ତେ ବହୁତ ଖୁସି ହେଲେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଆମ ଆଜି ଏ ପ୍ରୋଗ୍ରାମରେ ଆମର ଯେଉଁ ପ୍ରତିଷ୍ଠା ଉତ୍ସବରେ ଯେଉଁମାନେ ବି ସାମିଲ ହେଇଥିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ସାଇରାମ। ଆଜି ମୁଁ ଯାଉଛି, ଆଉ ଯାହା ବି ହଉ ଭଲରେ ଭଲ ହେଲା। ପୁଣି କାଲି ସକାଳେ ମୁଁ ଆଜି ଯିବି ଭୁବନେଶ୍ୱର। ତ thank you, take care, good night, tata. ଏଇ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।